ପ୍ରଥମେ ଆସିଲି 20 ବର୍ଷ ହେଲାଣି। ପ୍ରଥମେ ଆସିଲି ପୁରୀକୁ ଆସିଲି ଆଉ ବ୍ରହ୍ମପୁର ଆସିଲି, ସମ୍ବଲପୁର, କିନ୍ତୁ ମୁଁ ରହିଲି ନାହିଁ। ପରେ 11 ବର୍ଷ ତଳେ ମୁଁ ଆସିଲି, ରହିଗଲି।
ଆଚ୍ଛା, କାହିଁକି ଆସିଲେ ଓଡ଼ିଶାକୁ ଆପଣ? କାହିଁକି ଆସିଲେ ଆଉ ଏଠି ରହିବା ପାଇଁ କାହିଁକି ମନ ହେଲା?
ଆମର ଦେଶରେ ସବୁ ଜିନିଷ ଅଛି, ସବୁ କିଛି ଅଛି, କିନ୍ତୁ ସେଠି ସାଧୁ ସଙ୍ଗ ଅଭାବ ଅଛି। ଆଉ ଏଠି ସାଧୁ ସଙ୍ଗ ସୁବିଧା ଅଛି ଆଉ ଭଜନ କୀର୍ତ୍ତନ କରିବାକୁ ସୁବିଧା ଅଛି। ଏଥିପାଇଁ ମୋତେ ଭଲ ଲାଗୁଛି ଏଠି ରହିବାକୁ।
ଜଗନ୍ନାଥଙ୍କୁ ନେଇକି ଆପଣଙ୍କର କ'ଣ ରହିଛି ସ୍ମୃତି? ଯେମିତି ଆପଣଙ୍କୁ ଜଗନ୍ନାଥ ଟାଣି ଆଣୁଛନ୍ତି ତାଙ୍କର ବଡ଼ଦାଣ୍ଡକୁ, ଆଜି ଆପଣ ଆସିଛନ୍ତି, ରଥଯାତ୍ରା ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି।
ହଁ, ମୁଁ ଏ ଆର ଦିନରେ ମୁଁ ଜଗନ୍ନାଥ ଦର୍ଶନ କରିପାରୁନାହିଁ। ଏଥିପାଇଁ କେବଳ ରଥଯାତ୍ରାରେ ସୁଯୋଗ ଅଛି, କିନ୍ତୁ ବହୁତ ଭିଡ଼ ଅଛି। ଏଇଟା ସତ କଥା, ବହୁତ ଅସୁବିଧା, ଏତେ ଲୋକ ଆଉ କିନ୍ତୁ ଥରେ ପହଞ୍ଚିଲି ଜଗନ୍ନାଥ ପାଖରେ, ବହୁତ ଆନନ୍ଦ ଲାଗୁଛି।
ଆତ୍ମା ଶାନ୍ତି ହେଇଯାଉଛି ପ୍ରଭୁଙ୍କୁ ଦର୍ଶନ କଲେ, ଆଖିରେ ଆଖି ମିଶାଇଲେ, କେମିତି ଲାଗୁଛି ଆପଣଙ୍କୁ?
ହଁ, ଏମିତି ଏକ୍ସାଇଟମେଣ୍ଟ ଲାଗୁଛି। ବହୁତ ଆନନ୍ଦ ଲାଗୁଛି, ହ୍ୟାପି।
ଆଚ୍ଛା ମ୍ୟାଡ଼ାମ, ଓଡ଼ିଆ କେବେ ଶିଖିଲେ, କେମିତି ଶିଖିଲେ, କାହିଁକି ଓଡ଼ିଆ ଶିଖିବା ପାଇଁ ଇଚ୍ଛା ହେଲା?
ଆଗରୁ ଇଚ୍ଛା ଥିଲା, ସେ ଓଡ଼ିଆ ଲୋକ ଇଂଲିଶ କହିପାରୁନାହାନ୍ତି ଆଉ କଥା କରିବାକୁ ଇଚ୍ଛା ଥିଲା। ଏଥିପାଇଁ ମୁଁ ଟିକେ ଚେଷ୍ଟା କଲି କହିବାକୁ ଏବଂ ସେ ପାଠ କୀର୍ତ୍ତନ ପାଇଁ କିଛି କୀର୍ତ୍ତନ, ଭଜନ କୀର୍ତ୍ତନ କେବଳ ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ନଥିଲା। ତେବେ ମୁଁ ଓଡ଼ିଆ ପଢ଼ିବାକୁ ଶିଖିଲି। ଏବେ ମୁଁ ଫ୍ଲୁଏଣ୍ଟଲି ଓଡ଼ିଆ ପଢ଼ିପାରୁଛି ପାଠ କୀର୍ତ୍ତନ ପାଇଁ।
ଓଡ଼ିଆ ପଢ଼ିପାରୁଛନ୍ତି?
ସ୍ତୋତ୍ର ପାଠ ପାଇଁ, ହଁ।
ଆଚ୍ଛା, କେତେ ଦିନ ଲାଗିଲା ଓଡ଼ିଆ ଶିଖିବା ପାଇଁ?
ଏ ପର୍ଯ୍ୟନ୍ତ ବି ପୁରା ହେଇନାହିଁ ନା, ମୁଁ କେତେ ଟିକେ ଟିକେ ଖାଲି ଶିଖିଛି, ମୁଁ ଭଲ ଶିଖି ନାହିଁ।
କ'ଣ ଏବେ ଜଗନ୍ନାଥଙ୍କୁ କହୁଛନ୍ତି ଆପଣ, ମନରେ କ'ଣ ରହିଛି? କାରଣ ଏତେ ଭକ୍ତ ଆସୁଛନ୍ତି, 2 ବର୍ଷ କରୋନାରେ ଚାଲିଗଲା।
ଯେତେବେଳେ ଜଗନ୍ନାଥ ଦର୍ଶନ କରିବ, ସେ ଭିତରେ ଏତେ ହୃଦୟ ସ୍ପର୍ଶ ହେଉଛି ଆଉ ଏଇଟା ଏ ବହୁତ ସେ ହୃଦୟ ସ୍ପର୍ଶ ଆଉ ଜଗନ୍ନାଥ ଦର୍ଶନ ପାଇଁ ମୁଁ ଆସିଲି।
ଆଚ୍ଛା, ତ ଦର୍ଶନ
ଏବେ ସେ ସେଠି ଅଛନ୍ତି। ମୁଁ ପହଣ୍ଡି ସମୟରେ ମୁଁ ପୋଲିସ ମନ କଲେ ବାହାରେ ଛିଡ଼ା ହେଇଥିବ ପାଇଁ, ତେବେ ମୁଁ ଭିତରେ ଥିଲେ ମୁଁ ପହଣ୍ଡି ଦେଖିପାରିଲି ନାହିଁ। ଏବେ ଜଗନ୍ନାଥ ରଥ ଉପରେ ଅଛନ୍ତି, ମୁଁ ଏବେ ବି ଦେଖିପାରୁନାହିଁ। ଏ ଭଲ ହେଇଥାନ୍ତା ଟିକେ।
କିନ୍ତୁ ହୃଦୟରେ
ସେଠି ଯାଇଥାନ୍ତି, ଟିକେ ଦର୍ଶନ କରିବା ଭଲ ହେଇଥାନ୍ତା।
କିନ୍ତୁ ହୃଦୟରେ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା?
ଅତି କେତେ ଟିକେ ଟିକେ ଅନୁଭବ ଥିବ, କିନ୍ତୁ ମୁଁ ଏତେ ବଡ଼ ଭକ୍ତ ନୁହେଁ। ମୁଁ ଶୁଣିଛି କେ ଟିଭି କିଛି ଟିଭି ରିପୋର୍ଟ କରୁଛନ୍ତି, ମୁଁ ଏତେ ବଡ଼ ଭକ୍ତ, ପ୍ରେମ ଏତେ କହୁଛନ୍ତି। ମୁଁ ଏତେ ବଡ଼ ଭକ୍ତ ନୁହେଁ, ମୁଁ ଛୋଟ ଛୋଟ।
ଜଗନ୍ନାଥ ସଂସ୍କୃତି ଉପରେ ଆପଣ ପଢ଼ିଲେଣି? ଜଗନ୍ନାଥ କିଏ, କୋଉଠୁ ଆସିଥିଲେ, କାହିଁକି ପଢ଼ିଲେଣି ଜଗନ୍ନାଥଙ୍କ ସମ୍ପର୍କରେ?
ଆମର ମତରେ ଆମେ ସବୁ ଭାଗବତ ଗୀତା, ଶ୍ରୀମଦ ଭାଗବତମ, ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ ସବୁ ପଢୁଛି। ଆଉ ଏ ଭିତରେ ବି ଜଗନ୍ନାଥ ଲୀଳା ଆସୁଛି। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏ ପୁରୀରେ ରହିଥିଲେ ଆଉ ସେ ବି ରଥ ଛାଇଥିଲେ ଆଉ ସବୁ କୁହାହେଇଛି ଜଗନ୍ନାଥ ଏ ରୂପ କେମିତି ଗ୍ରହଣ କଲେ, କାହିଁକି। ଆଉ ଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଷ୍ଟୋରି ବି ଅଛି। ସେ ଜଗନ୍ନାଥ ସ୍ଥାପନ କଲେ ଆଉ ବ୍ରହ୍ମା ଲୋକ ଛାଇଥିଲେ, ପୁଣି ଫେରି ଆସିଲେ ଆଉ ସବୁ ଏ ଷ୍ଟୋରି ସବୁ ଆମେ ଶୁଣିଲୁ, ହରିକଥାରେ ଶୁଣିଲି ସବୁ।
ଏବେ ପୁରୀ ଦେଖିବେ ଏକ୍ସପାଣ୍ଡ ହେଇଛି, ବହୁତ ବଡ଼ ହେଇଯାଇଛି, କେମିତି ଲାଗୁଛି ମ୍ୟାଡ଼ାମ ଏ ପରିବେଶ?
ହଁ, ଏଇଟା ସବୁ ତିଆରି କଲେ ବାହାରେ, ଏଇଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆମ ପାଇଁ, ବିଦେଶୀ ମାନେ ପାଇଁ ଅସୁବିଧା, କାରଣ ଆଗରୁ ଆମେ ସବୁବେଳେ ସେମାନେ ଆମକୁ ଶ୍ରୀମନ୍ଦିର ଭିତରେ ଛାଡ଼ିବେ ନାହିଁ ଆଉ ଆମେ କେବଳ ପତିତ ପାବନ ଦର୍ଶନ କରିପାରିବୁ, କେବଳ ରଥଯାତ୍ରାରେ ଏ ଦର୍ଶନ କରିପାରିବୁ। କିନ୍ତୁ ଏବେ ପତିତ ପାବନ ପାଖକୁ ବି ଯାଇପାରିବୁ ନାହିଁ। ଏ ବାଉଣ୍ଡରୀ ଅଛି, ଆମେ ଆଉ 100 ମିଟର ପଛପଟେ ଛିଡ଼ା ହେଇ ଖାଲି ପତିତ ପାବନ ଦର୍ଶନ କରିପାରିବୁ। ଏଥିପାଇଁ ଏଟା ଟିକେ ଖରାପ ଲାଗୁଛି। ଆଉ ଅଲଗା ଅଲଗା ସେ ଗଛ ଆଉ ଜାଗା ସୁନ୍ଦର।
କିନ୍ତୁ ସମ୍ପର୍କ ରହିଛି ହୃଦୟରେ ଜଗନ୍ନାଥଙ୍କ ସହିତ ଆପଣଙ୍କର?
ହଁ, ଏ ପ୍ରଶ୍ନ ତ କିଛି ମୂଲ୍ୟ ନାହିଁ, କାରଣ ଜଗନ୍ନାଥ, ସେ ଜଗନ୍ନାଥ ବି ପରମ ଆତ୍ମା, ଜଗନ୍ନାଥ ପାଖରେ ସମସ୍ତଙ୍କର ସମ୍ପର୍କ ଅଛି।